ମହାଶିବରାତ୍ରିରେ ବିଶ୍ୱବାସୀଙ୍କ ପାଇଁ ଆପଣ କ'ଣ ସନ୍ଦେଶ ରଖିବେ?
ଓମ୍ ଶାନ୍ତି। ଆଜି ମହାଶିବରାତ୍ରି ପର୍ବ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନାମକରଣରେ ମହାଶିବ ଜୟନ୍ତୀ ପର୍ବ। ଶିବଙ୍କର ଏଇ ସଂସାର ଉପରେ ଅବତରଣକୁ ହିଁ ଆମେ ଶିବ ଜୟନ୍ତୀ କହୁଛେ। ତେଣୁ ଶିବରାତ୍ରି କାହିଁକି? ଶିବ ଆସି ଏ ସଂସାରରେ ସ୍ୱୟମ୍ଭୁ ତାଙ୍କର ନାମ, ଏ ଭୂଭାଗରେ ଅବତୀର୍ଣ୍ଣ ହେଇ ଅଜ୍ଞାନ ଅନ୍ଧକାର ଦୂରୀଭୂତ କରି ଜ୍ଞାନର ଆଲୋକ ପ୍ରଦାନ କରନ୍ତି। ତେଣୁ ସେଇ ଜ୍ଞାନ ଲୋକ ହେଉଛି ସତ୍ ଜ୍ଞାନ, ଯାହା ଆତ୍ମାରେ ଘୃତ ପରି କାମ କରେ, ଆତ୍ମାର ଉଜ୍ଜଳତା ବଢ଼େ। ଯେତେବେଳେ ଆତ୍ମାର ଉଜ୍ଜଳତା ବଢ଼େ, ଆତ୍ମାର ଅନ୍ଧକାର, କାମ, କ୍ରୋଧ, ଲୋଭ, ଅହଙ୍କାର ଦୂରୀଭୂତ ହେଇଯାଏ। ତେଣୁ ଆମେ ସମସ୍ତେ ଆସନ୍ତୁ ସେଇ ଶିବଙ୍କର ଅନୁଗାମୀ ହେବା, ତାଙ୍କର ଜ୍ଞାନ ଲୋକରେ ଆଲୋକିତ ହେବା, ଜ୍ଞାନ ଅମୃତ ପାନ କରିକି ଜୀବନକୁ ଅମୃତମୟ କରିବା। ଏବଂ ଜାଗର ଜାଳୁଛେ ଆମେ, ଜାଗର ଅର୍ଥାତ୍ ଆତ୍ମାର ଜାଗୃତି। ଆତ୍ମା ଜାଗୃତି କିପରି ହେବ? ପ୍ରତିଦିନ ଆତ୍ମା ଭିତରେ ଯଦି ଜ୍ଞାନର ଘୃତ ଦେବା, ତେବେ ଆତ୍ମା ଜାଗୃତି ହେବ। ଆଉ ଆମେ ଉପବାସ କରୁଛେ, ପ୍ରକୃତରେ ଉପରେ ପରମପିତା ପରମାତ୍ମାଙ୍କର ନିବାସ ସ୍ଥାନ, ସେଥିପାଇଁ କହିଥାଉ ଉଚ୍ଚା ତାରା ନାମ, ଉଚ୍ଚା ତାରା କାମ, ଉଚ୍ଚା ତାରା ଧାମ। ତେଣୁ ସେଇ ପରମାତ୍ମାଙ୍କ ନିକଟରେ ବାସ କରିବା ହିଁ ହେବ ପ୍ରକୃତ ଉପବାସ। ଆସନ୍ତୁ ଆମେ ଅର୍ଥ ସହିତ ବୁଝି ଏପରି ମହାଶିବ ଜୟନ୍ତୀ ପର୍ବ ପାଳନ କରିବା, ଆଉ ସମସ୍ତେ ବାପାଙ୍କର ଜନ୍ମଦିନ ପାଳନ କରି ଖୁସିରେ ରହିବା, ସମସ୍ତଙ୍କୁ ସୁଖ ଦେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଅଶେଷ ଧନ୍ୟବାଦ। ଓମ୍ ଶାନ୍ତି।